তুই কে বে? তুই কে বে? তুই শালা কে? তুই কে? তুই কে বে? তুই কে? র ওকে ওকে ও এটা কে? আবার মুজা
କାମ କରୁଥିବା ଶ୍ରମିକମାନଙ୍କୁ ବଟି ମାଗିବା ଅଭିଯୋଗରେ ୪ ଜଣ ଯୁବକକୁ ଗିରଫ କରିଛି ପୋଲିସ। ଏପରି ଏକ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ଥାନା ଭୋଳାଗଡ଼ିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଶ୍ରମିକମାନେ ସେଠାରେ ଏକ ପୋଲ କାମ କରୁଥିବା ବେଳେ ସେହି ଗ୍ରାମର ପ୍ରଧାନ ମହାନ୍ତ, ଚନ୍ଦନ ମହାନ୍ତ, ପୁତୁଲ ମହାନ୍ତ ଓ ବାପି ମହାନ୍ତ ୪ ଜଣ ଯୁବକ ଆସି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଚାନ୍ଦା ମାଗିଥିଲେ। ତେବେ ସେମାନଙ୍କ ପାଖରେ ଟଙ୍କା ନାହିଁ ବୋଲି ଶ୍ରମିକମାନେ କହିବା ପରେ ସେହି ୪ ଜଣ ଯୁବକ ମିଳିତ ଭାବରେ ଜଣେ ଶ୍ରମିକଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ପୋଲ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ଠିକାଦାର ଚନ୍ଦନ ରାମଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆଉ ଏତିକି ବେଳେ ମହିଳା ଶ୍ରମିକମାନେ ଏହାକୁ ବାରଣ କରିବାରୁ ସେହି ଯୁବକମାନେ ମହିଳାଙ୍କର ଶାଢ଼ୀ ଚିରିଦେବା ସହିତ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ଏନେଇ ଶ୍ରମିକମାନେ ମୁରୁଡ଼ା ଥାନାରେ ଅଭିଯୋଗ କରିବାରୁ ପୋଲିସ 113/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଆଜି ମୁଁ କିଛି ଲେବର ନେଇକି କାମ କରିବା ପାଇଁ ଯାଇଥିଲୁ ଭୋଳାଗଡ଼ିଆ ପ୍ରଧାନମନ୍ତ୍ରୀ ପୋଲ କାମ।
ସେଠି କ'ଣ ଘଟିଲା?
ଆମ କାମ କରିବା ସମୟରେ କିଛି ଭୋଳାଗଡ଼ିଆରେ ମହାନ୍ତ ଜାତିର ଯୁବକ ଆସିକି ଚାନ୍ଦା ମାଗିଲେ ଏବଂ କାମ ବନ୍ଦ କରିବା ପାଇଁ କହିଥିଲେ। ଆମେ କାମ ବନ୍ଦ କଲୁ ଏବଂ ସେ ଜବରଦସ୍ତ ଚାନ୍ଦା ମାଗିଲେ। ଆମ ପାଖରେ ପଇସା ପତ୍ର ନଥିଲା, ଯେହେତୁ ଆମେ ଲେବର ଶ୍ରେଣୀର ଲୋକ।
ତାପରେ କ'ଣ ହେଲା?
ତାପରେ ଅଶ୍ଳୀଳ ଭାଷା ଆରମ୍ଭ କଲେ। ଯେହେତୁ ଆମର ଆଦିବାସୀ ଲୋକ କାମ କରିବା ପାଇଁ ଯାଇଥିଲେ, ମୁଁ ଜଣେ ବି ଆଦିବାସୀ ଲୋକ, ତେଣୁ ଜାତି ଉଠେଇ ଅଶ୍ଳୀଳ ଭାଷା ପ୍ରୟୋଗ କରି ଏବଂ ବିଧା ମାରିବା ପାଇଁ ଚେଷ୍ଟା କଲେ। ସେହି ସମୟରେ ଜଣେ ମିସ୍ତ୍ରୀ ପ୍ରତିବାଦ କରିବାରୁ ତାକୁ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ମୋତେ ବି ମାରିଛନ୍ତି।
କିଏ ଉଠେଇଛି? ମୁଁ ଉଠେଇନି ଭାଇ, ମୁଁ ଉଠେଇନି ଭାଇ। ଆରେ ମୁଁ ଉଠେଇନି କେବେ।
ଆରେ ଆହୁରି ଭିଡ଼ିଓ ଅଛି, ଭିଡ଼ିଓ।
তুই কে? তুই কে বে? তুই কে? তুই শালা কে? তুই কে? তুই কে বে? তুই কে? র ওকে ওকে ও এটা কে? আবার মুজা।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।